ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ହେଉଛି ମାତୃ ଦିବସ ଉପରେ। ମାତୃ ଦିବସରେ ମୁଁ କେମିତି ମୋ ଶାଶୁ ଘରେ, ମୋ ମାଆଙ୍କ ଘରେ କେମିତି ପାଳନ କଲି, ସେଇ ଉପରେ ମୁଁ ଭିଡ଼ିଓଟା ନେଇକି ଆସିଛି। ମାଆମାନଙ୍କ ପାଇଁ ଆଜି ପଦଟେ କହିବା ପାଇଁ ଆଶା କରିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣ କଣ୍ଟିନ୍ୟୁ ରହିକି ଶୁଣନ୍ତୁ ଆଉ ଦେଖନ୍ତୁ ମଧ୍ୟ। ମାଆର ପଣତ ଶ୍ରୀମନ୍ଦିର ନେତ ସ୍ନେହ ମମତାର ଘର, ବିପଦେ ଆପଦେ ରକ୍ଷା କବଚ ସେ କରେ ନାହିଁ କେବେ ପର। 10 ମାସ 10 ଦିନ ଗର୍ଭରେ ଧରି ଜନମ ଦେଇଛି ସିଏ, ତାହାଠାରୁ ବଳି ଏ ସଂସାରରେ କୁହ ଭାଇ ଅଛି କିଏ? ମାଆର ପରଶେ ଦୁଃଖ ଶୋକ ସବୁ କ୍ଷଣକେ ଯାଏ ଉଭେଇ, ତାହାରି ଆଶିଷେ କଠିନ କାମ ବି ଯାଏ ତ ସରଳ ହୋଇ। କରୁଣାମୟୀ ସେ ଦୟାର ସାଗର, ତା ପାଦେ ସରଗ ସୁଖ, ମା ହାତ ଧରି ବାଟ ଚାଲୁଥିଲେ ଦୂରତା ବି ହୁଏ ପାଖ। ମା ଶବଦଟି ଅମୃତ ସମାନ, ସେ ନାମରେ ଅଛି ଜୟ, ମା ନାମ ସ୍ମରି ମାତୃସେବା କଲେ ଦୂର ହୁଏ ପାପ ଭୟ। ମା ଠାରୁ ବଳି ଏ ତିନି ଭୁବନେ ଅଛି କି ଅମର ଜ୍ୟୋତି, ଗୋଟିଏ ହୃଦୟ ଏକା ସାଙ୍ଗରେ ସତ୍ୟ ଶାନ୍ତି ମୈତ୍ରୀ ପ୍ରୀତି। ମୁଁ ଯେତେବେଳେ ଛୋଟ ପିଲାଟିଏ ଥିଲି, ନ ଖାଇବାର ବାହାନା କରିଲେ ବଡ଼ ଗେହ୍ଲା କରି ମା କୋଳେଇ ନିଏ, ଜହ୍ନକୁ ଦେଖାଇ ଖୁଆଇ ଦିଏ। ଗୀତଟେ ଗାଏ, ଆ ଜହ୍ନମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଆଖି ଖୋଲି ମୁଁ ଆକାଶେ ଚାହେଁ, ଜହ୍ନମାମୁଁ ପାଇଁ ହାତ ବଢ଼ାଏ, ସତେ ବା ମୋ ହାତେ ଯିବରେ ବସି, ହେଲେ ତା ଜାଗାରୁ ହଲେନି ଜହ୍ନ। ଜହ୍ନ ପାଇବାର ଆଶାରେ ଆଶାରେ ପେଟ ଭରି ମୁଁ ଖାଏ ତ ଯାଏ, ହେଲେ ଆଜି ବସି ଭାବେ କୁଆଡ଼େ ଯାଏ ସେ ସରଗ ଶଶୀ। କେତେ ଅସମ୍ଭବ କଥା ସେ ଥିଲା, ଖାଲି ମା କଥା ବୋଲି ସତ ମଣୁଥିଲି, ମିଛ ବୋଲି କେବେ ଜଣା ନଥିଲା। ମା ବୋଲି ଏଇ ଗୋଟିଏ ଅକ୍ଷର ଦୁନିଆରେ ସବୁଠୁ ମଧୁର, ପଣତ କାନିରେ ଘୋଡ଼ାଇ ଦେଲେ ଛୋଟ ଲାଗେ ଏ ସଂସାର। Happy Mother's Day. ଆଜିର ଏଇ ବ୍ୟସ୍ତବହୁଳତା ଜୀବନ ଭିତରେ ସମୟ ତ କାହାର କାହା ପାଇଁ ନାହିଁ। ସେଇ ବ୍ୟସ୍ତବହୁଳତା ଭିତରୁ କିଛି ସମୟ ଏମିତି ଛୋଟ ଛୋଟ ଖୁସିକୁ ଏନ୍ଜୟ କରିବା, ଖୁସିରେ ରହିବା ଆଉ ଖୁସି ଦେବା, ଏଇ ତ ସଂସାର। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଥାଏ ମୋତେ ନିଶ୍ଚିତ ଜଣେଇବେ। ଇଏ ହେଲେ ମୋ ମା ଆଉ ମୋ ଭାଉଜ। ଦେଖନ୍ତୁ, ତାଙ୍କ ଶାଶୁ ବୋହୂ କେତେ ଖୁସି ଦୁଇ ଜଣ। ଆଉ ଏମିତି ଭାବରେ ଆମେ ସବୁ, ଆପଣ ତ ଭିଡ଼ିଓଟି ପୁରା ନିଶ୍ଚିତ ଦେଖିଥିବେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ। ଯଦି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ସବୁ ସରିଲା ପରେ ଏବେ ଟିକେ ଏନ୍ଜୟ କରୁଥିଲୁ। ତା ଭିତରେ ଦେଖନ୍ତୁ, ଏଇଟା ଆମର ଫ୍ୟାମିଲି। ୟା ଭିତରେ ଜଣେ ମିଷ୍ଟେକ୍ ଅଛନ୍ତି, ଯିଏ ହେଲେ ମୋ ଭେଣେଇ ସିଏ। ଆଉ ଏ ପରିବାରରେ ବି ଜଣେ ମିଷ୍ଟେକ୍ ଅଛନ୍ତି, ମୋ ନଣନ୍ଦ। ସବୁ ସରିଲା ପରେ ଟ୍ୱିଷ୍ଟରକୁ ଚାଉମିନ ସହିତ ମାଆଙ୍କ ହାତ ତିଆରି ପୋଇ ମାଛ ମୁଣ୍ଡ ଘାଣ୍ଟ ତରକାରୀ ଖାଇ ଆମେ ଘରକୁ ଆସିଲୁ। ଏବେ ଆମେ ବାହାରି ଆସିଛୁ, ଘରକୁ ଯାଉଛୁ। ଆଉ ଆଜିର ଭିଡ଼ିଓଟି ଏତିକିରେ ରହିଲା। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।